ଜୟ ଜଗନ୍ନାଥ। ଏକେ ଓଡ଼ିଆ ରେସିପିକୁ ସ୍ୱାଗତ କରୁଛି। ଅଲ୍ ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି, ବହୁତ କମ୍ ସମୟରେ ମାଗୁର ମାଛ ବେସର। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଲାଇକ୍, କମେଣ୍ଟ, ସେୟାର କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଆଜି ଆମେ ବନେଇବା ମାଗୁର ମାଛ ବେସର। ମୁଁ ସେଥିପାଇଁ ନେଇଛି ମାଗୁର ମାଛ 500 ଗ୍ରାମ। ତାକୁ କାଟିକି ଭଲ ଭାବରେ ଧୋଇକି 10 ମିନିଟ୍ ପୂର୍ବରୁ ତାକୁ ତେଲ, ହଳଦୀ, ଲୁଣ ଗୋଳେଇକି ରଖିଦେଇଥିଲି ଭଲ ଭାବରେ। ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ନେଇଛି। କରେଇ ଆମର ଗରମ ହେବାକୁ ଆସିଲାଣି। ସେଥିରେ ଆମେ ତେଲ ଆଡ଼୍ କରିନେବା ମାଛକୁ ଭାଜିବା ପାଇଁ। 4ରୁ 5 ଚାମଚ ତେଲ ନେବେ, ମାଛଟା ଭଲ ଭାବରେ ଭାଜି ହେବ। ସୋରିଷ ତେଲ ନେବେ। ସୋରିଷ ତେଲରେ ମାଛ ଭାଜିଲେ ବହୁତ ଭଲ ଲାଗିଥାଏ। ଆପଣମାନେ ବି ସୋରିଷ ତେଲ ସ୍କିପ୍ କରିକି ଫର୍ଚୁନ୍ ନେଇପାରିବେ ବା ଫ୍ରିଡ଼ମ୍ ନେଇପାରିବେ। ତେଲ ଗରମ ହେଇ ଆସିଲାଣି, ଆମେ ଏଥିରେ ମାଛକୁ ଆଡ଼୍ କରିନେବା। ତାକୁ ଭଲ ଭାବରେ ଭାଜି ହେବା ପାଇଁ ଆମେ ଗୋଟେ ମିନିଟ୍ ଛାଡ଼ିଦେବା। ଏଇଭଳି ଭାବେ ସବୁ ମାଛକୁ ଆମେ ଭାଜିବା। ମାଛ ଭଜା ଆମର ହେଇ ଆସିଲାଣି। ଆପଣମାନେ ଯଦି ମାଛ ତରକାରୀ କରିବେ ବା ବେସର କରିବେ, ଅଧା ହେଇଥିବ ଯେମିତି ମାଛଟା, ତାକୁ ବେସର ବା ତରକାରୀ କଲେ ଟେଷ୍ଟି ଆସିଥାଏ। ଯଦି ଆପଣମାନେ ବି ଚାହିଁବେ, ଭଲସେ ଭାଜି ପାରିବେ, କିନ୍ତୁ ମୁଁ ଆଜି ଅଧା ଭଜା କରିକି ମାଛ ତରକାରୀ କରିବି। କାଢ଼ି ନେବା ଏବେ ଆମେ ପ୍ଲେଟ୍କୁ। ଆମର ମାଛ ଭଜା ହେଇଗଲା। ଗୋଟେ ଗ୍ରାଇଣ୍ଡର ନେବା, ସୋରିଷ ଆଡ଼୍ କରିବା, ଅଦା ଆଡ଼୍ କରିଛେ, ରସୁଣ, ଟମାଟୋ ଦୁଇଟା। ଆମେ ତାକୁ ପେଷ୍ଟ ବନେଇଦେବା। ଆମର ଭଲ ଭାବରେ ପେଷ୍ଟ ହେଇଗଲା। ଦେଖନ୍ତୁ, ଗ୍ୟାସ୍ କରେଇ ବସେଇ ନେଇଥିଲି। କରେଇ ଆମର ଗରମ ହେଇଯାଇଛି। ସେଥିରେ ତେଲ ଆଡ଼୍ କରିନେବା। 3ରୁ 4 ଚାମଚ ତେଲ ଆମେ ଆଡ଼୍ କରିନେଇଛେ। ତେଲ ଆମର ଗରମ ହେଇ ଆସିଲାଣି। ସୋରିଷ ଫୁଟଣ କରିଦେବା। ଗୋଟେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଯୋଉଠି ନେଇଥିଲି, ଗୋଟେ ପିଆଜ କାଟିକି ନେଇଥିଲି, ପକାଇଦେଲି। ମାଛରେ ଆମେ ଲୁଣ ଦେଇଥିଲେ, ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ପିଆଜରେ ପିଆଜଟା ନରମି ଆସିବ। ଭଲ ଭାବରେ ମିକ୍ସ କରିନେବା। ପିଆଜ ଆମର ଭଲ ଭାବରେ ପାଚି ଆସିଲାଣି ବା ଲାଲ ହେଇ ଆସିଲାଣି। ତାକୁ ଗୋଟେ ଚାମଚ ହଳଦୀ ଆଡ଼୍ କରିଦେବା ସେଥିରେ। ମାଛରେ ହଳଦୀ ପକାଇଥିଲେ, ଦେଖିକି ଆପଣଙ୍କ ଅନୁସାରେ ଆପଣ ହଳଦୀ ଦେବେ। ମାଛରେ ଟିକେ ଅଧିକ ହଳଦୀ ଦେଲେ ତାର ଆମିଷ ବାସ୍ନାଟା ନଥାଏ। ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେବା। ରଖିଥିଲେ ପେଷ୍ଟ କରିକି ସେଥିରେ ଆଡ଼୍ କରିନେବା। ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା ପିଆଜ ସହିତ। ଆପଣ ବି ଚାହିଁଲେ ଟମାଟୋକୁ ସ୍କିପ୍ କରିକି ଗ୍ରାଇଣ୍ଡିଙ୍ଗ କରିପାରିବେ, ପେଷ୍ଟ ବନେଇ ପାରିବେ, ନାଇଁ ଟମାଟୋକୁ ଉପରେ ଆଡ଼୍ କରିପାରିବେ ମସଲା ସହିତ। ମୁଁ ମସଲାରେ ହିଁ ଟମାଟୋ ଆଡ଼୍ କରିଦେଇଥିଲି। ତାକୁ ଆମେ 2 ମିନିଟ୍ ଛାଡ଼ିଦେବା। ଭଲ ଭାବରେ ମସଲାଟା ସିଝିଯିବ, ସୋରିଷଟା ତାର ବାସ୍ନା ଆଉ ରହିବନି, କଞ୍ଚା ବାସ୍ନା। ତାକୁ 2 ମିନିଟ୍ ଆମେ ଛାଡ଼ିଦେବା। 2 ମିନିଟ୍ ହେଇସାରିଛି, ଆମର ମସଲା ସିଝି ଆସି। ସେଥିରେ ଆମେ ମାଛକୁ ଆଡ଼୍ କରିନେବା ଯେଉଁ ରଖିଥିଲେ ଭାଜିକି। ତାକୁ ଭଲ ଭାବରେ ମାଛ ସହିତ ଆମେ ମିକ୍ସ କରିବା। ମାଛ ସହିତ ମିକ୍ସ କରିନେଇଛେ। ତାକୁ ଗୋଟେ ମିନିଟ୍ ଛାଡ଼ିଦେବା, ଭଲ ଭାବରେ ସେ ମିକ୍ସ ହେଇ ଆସିବ। ଗୋଟେ ମିନିଟ୍ ହେଇସାରିଲାଣି, ଆମେ ସେଥିରେ ଗିନା ପାଣି ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିଦେବା। ପାଣି ଆଡ଼୍ କରିନେଇଛେ। ତାକୁ ଆମେ 2 ମିନିଟ୍ ଛାଡ଼ିଦେବା, ଭଲ ଭାବରେ ସେ ଫୁଟି ଆସିବ। 2ରୁ 3 ମିନିଟ୍। 2ରୁ 3 ମିନିଟ୍ ହେଇସାରିଛି, ଆମର ଭଲ ଭାବରେ ବେସର ହେଇଯାଇଛି। ଦୁଇଟି ମାଗୁର ମାଛରେ ଆମ୍ବୁଲ ପକେଇଲେ ଭଲ ଲାଗିବ। ଦୁଇଟି ମୁଁ ଉପରେ ଆଡ଼୍ କରିନେଇଛି ଆମ୍ବୁଲ। ଆପଣମାନେ ବି ଆମ୍ବୁଲକୁ ସ୍କିପ୍ କରିପାରିବେ। ବହୁତ ସୁନ୍ଦର ଭାବରେ ହେଇଯାଇଛି ମାଗୁର ମାଛ ଆମ୍ବୁଲ ବେସର। ଆପଣମାନେ ବି ଏମିତି ଥରେ ଘରେ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଚିଙ୍ଗୁଡ଼ି, କଙ୍କଡ଼ା, ମଟନ୍, ଚିକେନକୁ ବି ଭୁଲିଯିବେ। ଆଉ ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି। ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।